ଓଡ଼ିଶାର ପ୍ରଥମ କ'ଣ? ଓଡ଼ିଶାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ମୋ ହିସାବରେ ମଝିରେ। ଓଡ଼ିଶାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଶୁଭସ୍ମିତା ମ୍ୟାମ୍, ଇଏ ବଜାର ଆପଣଙ୍କ ଆଗୁଆ ଟିକେ ଦବିଛି ଅନ୍ୟମାନଙ୍କର, ଅନ୍ୟମାନେ ବି ପାଖାପାଖି ଦବେଇଛନ୍ତି, କିନ୍ତୁ ଅଳ୍ପ ମାତ୍ରାରେ ଆପଣଙ୍କର ଟିକେ ଆଗୁଆ ବଜାର ଦବିଛି। ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଓଡ଼ିଶାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅପସନ୍ ହେଉଛି ଡାକମୁନ୍ସି, ରେବତୀ, ମାଗୁଣୀର ଶଗଡ଼, ମାଡ଼ହାଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଲା।
ମାଗୁଣୀର ଶଗଡ଼।
ଆପଣ କହିଲେ ମାଗୁଣୀର ଶଗଡ଼। ଚାହୁଁଛନ୍ତି ସେଇଥିରେ ମୁଁ ତାଲା ପକେଇବି ନା ଆପଣଙ୍କର ଉତ୍ତର ଭିନ୍ନ ହବ?
ରେବତୀ।
କୋଉଥିରେ ଯିବେ?
ରେବତୀ।
ଶେଷ ନିଷ୍ପତ୍ତି? ଆପଣ ଚାହୁଁଛନ୍ତି ରେବତୀରେ ମୁଁ ତାଲା ପକେଇବି?
ଆଜ୍ଞା।
ପକେଇବି?
ଆଜ୍ଞା।
ଶୁଭସ୍ମିତା ମ୍ୟାମ୍, ଯଦି ଆପଣ ସଠିକ ଉତ୍ତର ଦେଇଛନ୍ତି ତାହେଲେ ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଇଏ ପ୍ରୀତମଙ୍କ ପାଖକୁ ବା ପ୍ରୀତମ ଜିତଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରୀତମ, ଯେଉଁ ଉତ୍ତରଟି ଶୁଭସ୍ମିତା ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ରେବତୀ ହେଉଛି ସଠିକ ଉତ୍ତର?
ଆଜ୍ଞା।
ଠିକ ଉତ୍ତର, ବହୁତ ବଢ଼ିଆ। କୈବଲ୍ୟ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଦି ଜଣ ଯାକ ଏକମତ ହେଇଗଲେ ଆପଣଙ୍କ ସହିତ। ଆପଣଙ୍କ ସହିତ ଶୁଭସ୍ମିତା କିଏ ଆସିଛନ୍ତି?
ପ୍ରଥମେ ତ ମୋ ବାପା ମାମାଙ୍କୁ ଧନ୍ୟବାଦ ଦେବି, ଆଜି ପଠେଇଛନ୍ତି ଏଠିକି। କିଛି ଅସୁବିଧା ପାଇଁ ଆସିପାରିଲେନି। ଆଜି ମୋ ସହିତ ଦାଦା, ମୋ ଦିଦି ଆଉ ମୋ ଭାଇ ଆସିଛନ୍ତି।
ଦାଦା, ଆପଣଙ୍କ ଦିଦି, ଆପଣଙ୍କ ଭାଇ ଅଛନ୍ତି?
ଆଜ୍ଞା।
ନମସ୍କାର, ନମସ୍କାର। ଆରେ ବାह, ସମସ୍ତେ ଏଇଠି ଅଛନ୍ତି, ବହୁତ ବଢ଼ିଆ। ଭଲ ଲାଗେ ନାଇଁ କି ସମ୍ପର୍କୀୟ ସମସ୍ତେ ପାଖରେ ରହିଲେ? ତାମାନେ ଦେଖନ୍ତୁ, କୋଉଠି ନା କୋଉଠି ଆପଣଙ୍କର ସମସ୍ତେ ମିଶିକି ରୁହନ୍ତି କି?
ନା, ଆସିଛନ୍ତି, ଆସିବେ ବୋଲି ଦୂରରୁ ଆସିଛନ୍ତି।
ଆରେ ବାह, ବହୁତ ବଢ଼ିଆ, ଭଲ ଲାଗିଲା ଶୁଣିକିରି। ଆଉ ଚାଲନ୍ତୁ ଦେଖିବା ଆପଣ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତର ଆଡ଼କୁ ଯିବା, ତାପରେ ଟିକେ ଆହୁରି ଅନ୍ୟ କଥା ବି ହବା। ଆପଣ କହିଲେ ରେବତୀ। ଶୁଭସ୍ମିତା ମ୍ୟାମ୍, ରେବତୀ ହେଉଛି ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଉଭୟ ଏକମତ ଅଛନ୍ତି, କିନ୍ତୁ ମୋ ମତ ଯାହା ସୂଚନା ମୋ ପାଖକୁ ଆସିଲା, ରେବତୀ ହେଉଛି ସଠିକ ଉତ୍ତର। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ପାହାଚ ଆପଣ ଚଢ଼ିଲେ ଆଉ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇକିରି। ମହାଗୁରୁ କ'ଣ କହିବେ?
ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଯେଉଁଟା 1897 ମସିହାରେ ଆମର ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି ବୋଲି ତାଙ୍କୁ କୁହାଯାଏ, ସେ ଲେଖିଥିଲେ। ଏବଂ ତାର ବିଷୟବସ୍ତୁ ଥିଲା ଯେ ସେ ସମୟରେ ନାରୀ ଶିକ୍ଷା ପ୍ରତି ଯେଉଁ ପ୍ରକାର ଲୋକମାନେ ଘୃଣା କରୁଥିଲେ, ତାର ଗୋଟେ ପ୍ରତିଛବି ସେଥିରେ ଥିଲା। ଏବଂ ରେବତୀ ସବୁ ପ୍ରକାର ସାମାଜିକ ଅବ୍ୟବସ୍ଥା ବିରୁଦ୍ଧରେ ଯାଇକରି ସେ ପାଠ ପଢ଼ିବାରୁ ତାଙ୍କ ଘରର ସବୁ ଅସୁବିଧା ହେଇଗଲା ବୋଲି ତା ମା ସବୁବେଳେ ତାକୁ ଡାକୁଥିଲା, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ମାନେ ଗାଳି କଲେ ତୋ ନିଆଁ ଚୁଲି ବୋଲି କହନ୍ତିନି, ସେମିତି ସବୁବେଳେ ତାକୁ ଏଇ ଡାକରେ ସେ ଡାକୁଥିଲା। କାହିଁକି ନା ତୁ ପାଠ ପଢ଼ିବାରୁ ଆମ ଘରର ସବୁ ଅସୁବିଧା ହେଲା। କିନ୍ତୁ ରେବତୀ ତାରି ଭିତରେ ମଧ୍ୟ ସେ ପାଠ ପଢ଼ିଲା ଏବଂ ଶେଷରେ ରେବତୀ ବି ଚାଲିଗଲା, ସେ ଅଲଗା କଥା। କିନ୍ତୁ ଫକୀରମୋହନ ସେ ସମୟରେ ସମାଜରେ ନାରୀ ଶିକ୍ଷା ପ୍ରତି ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଏ ଗପଟି ଲେଖିଥିଲେ। କେବେ? 1897 ମସିହାରେ, ଆଜକୁ ପାଖାପାଖି 125-26 ବର୍ଷ ତଳେ। ବାহ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସାମ୍ନାରେ ରଖିଲେ, ଭାରି ଭଲ ଲାଗିଲା।